ପଦ୍ମ ଧରିଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରକାଶ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରକାଶ। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ପ୍ରକାଶଙ୍କ ସହ ବିଜେଡିର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ମଧ୍ୟ ବିଜେପିରେ ମିଶିଛନ୍ତି। ଆଗରୁ ମଧ୍ୟ ବହୁ ବିଜେଡି ନେତା ଓ ବିଧାୟକ ଦଳ ଛାଡ଼ି ପଦ୍ମଫୁଲ ଧରିଛନ୍ତି। ତେବେ ଆଗାମୀ ଦିନରେ ବିଜେପି ବଢ଼ିବା ସହ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେଡିରେ ଅଣନିଶ୍ୱାସୀ ହୋଇପଡ଼ିବାରୁ ଦଳ ଛାଡ଼ି ବିଜେପିରେ ମିଶିଥିବା ଦୁଇ ଜଣ ବିଧାୟକ କହିଛନ୍ତି, ଆଗାମୀ ଦିନରେ ସେମାନେ ବିଜେପି ପାଇଁ କାମ କରିବା ସହ ଦଳ କିପରି ଆଗକୁ ଯିବ ସେ ନେଇ ଆଗଧାଡ଼ିରେ କାମ କରିବେ ବୋଲି କହିଛନ୍ତି।
5 ବର୍ଷରେ ଓଡ଼ିଶାରେ ଯେଉଁ ପ୍ରକାରର ଶାସନ ଚାଲିଛି, ତାକୁ ପ୍ରତିରୋଧ କରିବାର ନିତାନ୍ତ ଆବଶ୍ୟକତା ଅଛି ଏବଂ ବହୁତ ଦିନ ଗୋଟେ ସରକାର ରହିଲେ ତାର ମନମୁଖା ହେଇଯାଆନ୍ତି। ଏବଂ ମୁଁ ଆଶା କରୁଛି ଯେ ବିଜେପି ଗୋଟିଏ ପାର୍ଟି ଯିଏ ତାର ପରିବର୍ତ୍ତନ ସରକାର କରିପାରିବେ ଭଲ ଭାବରେ। ଏବଂ ଖାସ କରି ଆପଣ ଜାଣିଛନ୍ତି, ଦେଶରେ ଯେଉଁ ସିକ୍ୟୁରିଟିର ଏନଭାୟରନମେଣ୍ଟ ଏବେ ଅଛି, ସେଥିପାଇଁ ଗୋଟେ ସେଣ୍ଟରରେ ମଧ୍ୟ ବହୁତ ମଜବୁତ ସରକାରର ଆବଶ୍ୟକତା ଅଛି। ଏବଂ ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ହାତ ସୁଦୃଢ଼ କରିବା ଲାଗି ଚେଷ୍ଟା କରିବା ଲାଗି ମୁଁ ଭାବୁଛି ଯେ ଆମ ଭଳିଆ ଲୋକ ସବୁ ଆଗକୁ ଆସିଲେ ସେ କେନ୍ଦ୍ର ଏବଂ ରାଜ୍ୟରେ ଭଲ ସରକାର ଗଠନ ହେଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ର, DTV Odia.